ଯାଉଛୁ ପଳାଇ? ଆଜ ତତେ ମୋ ହସ୍ତରୁ ନାହିଁ ରେ ନିସ୍ତାର। କେଉଁ ଦେଶୁ ତୁହି ଆସିଛୁ ରେ ଧାଇଁ, ମୋ ହସ୍ତୁ ନିସ୍ତାର ନାହିଁ ରେ।
କାହିଁକି ଆସିଛୁ ଲଙ୍କା ନଗରୀକୁ ଚଳପ୍ରାୟ ତୁହି ହୋଇରେ? ଏବେ ଯାଉରେ ଭଣ୍ଡ, ମୋର ହସ୍ତ ହେବୁ ଖଣ୍ଡ ଖଣ୍ଡରେ। ଏବେ ଯାଉରେ ଭଣ୍ଡ।
ସାହସରେ ଆସିଲୁ ତାପୁରେ, ଆଜି ଯିବ ତୋର ପ୍ରାଣରେ। ସାହସରେ ଆସିଲୁ ତାପୁରେ, ଆଜି ଯିବ ତୋର ପ୍ରାଣରେ। ରାଜା ଦଶାନନ ନାମ ଶୁଣି ଯାମ ଭୟ ହୁଏ ଥର ହରରେ। ହେଲା ମରଣ ତୋର, ଦେଖ ମୋ ହସ୍ତ କାଳରେ, ହେଲା ମରଣ ତୋର।
ପାପିଷ୍ଠି, ଶୁଣ ତୋର ପରିଚୟ ମୋର। କିପରି ଆସିଛି ଲଙ୍କାର ଦଣ୍ଡ? ଅଯୋଧ୍ୟା ଦେଶର ରାଜନ ଅଟନ୍ତି, ପିତା ଦଶରଥ ନାମ ବୋଲନ୍ତି। ପିତୃ ସତ୍ୟ ପାଳି ବନେ ବସନ୍ତି, ସଙ୍ଗେ ପତ୍ନୀ ସୀତା ସତୀ ଅଛନ୍ତି। ପଞ୍ଚବଟୀରେ କରିଥିଲେ ବାସ, ମାୟାକୁ ରଖି ଦେଖିଲେ ଆକାଶ। ମୁହିଁ ଅଟଇ ଶ୍ରୀରାମଙ୍କ ଦୂତ, ପିତା ପବନ ନାମ ହନୁମନ୍ତ।
ଯିବାକୁ
ରେ ମର୍କଟ, ତୋତେ ଛାଡ଼ିଦେବି ତୋଥ? ନା ନା ନା, ନ ଛାଡ଼ିବି ତୋତେ ମୁଁ ଲଙ୍କା ଭିତରୁ।
କଣ କହିଲୁ ପାପିଷ୍ଠି? ଛାଡ଼ିବୁ ନାହିଁ ମୋର ଲଙ୍କା ବାଟକୁ? ଜୟ ଶ୍ରୀରାମ।
ଏମନ୍ତ କହି ମାରୁତି ବାରୱାଳ ଧରି, ଏମନ୍ତ ଶୁଣି ମାରୁତି ତାର କେଶ ଧରି, ବିଧାଏ ଅଙ୍କୁରେ କଚି ପିଠିରେ ପ୍ରହାରୀ। ଜୟ ଶ୍ରୀରାମ। ଯାଇ ପଡ଼ିଲା ସେ ଲଙ୍କାର ବର୍ତ୍ତୀ। ଅଚେତ ଉଠି କହନ ଭାସନ୍ତି।
ମାର ନା, ମାର ନା ମତେ ବୀର ହନୁମାନ। ନାରୀ ହତ୍ୟା, ନାରୀ ହତ୍ୟା ଶାସ୍ତ୍ରରେ ଅକୃତ୍ୟ। ପୂର୍ବ କଥା, ପୂର୍ବ କଥା ପଡ଼ିଯାଏ ମନେ।
କିଏ ହେଇ ନାରୀ? ରାତ୍ର କାଳରେ ମୁଁ ନନ୍ଦନ ଏ ଦାସରେ ହୁଅନ୍ତୁ ସହାୟ। ମା, ପ୍ରଭୁ ରାମଚନ୍ଦ୍ରଙ୍କୁ ତୁମେ ଜାଣିଲ କିପରି? ଆଉ ପୂର୍ବ ବିଧି ହୋଇଥିଲେ କିସ?
ମାରୁତିରେ, ଜାଣିଲି ରାମଦୂତ ନାମ ତ ପାବନ। ଜାଣିଲି ମୁଁ ରାମ